ରୁଦ୍ର, ବାକିମାନଙ୍କ ପୂର୍ବରୁ ତୁମେ ଏ କେସ୍କୁ ଶେଷ କରିବ, ସେଇଥିପାଇଁ ତୁମ ହାତରେ ଏ କେସ୍ଟାକୁ ମୁଁ ଦଉଛି। ଏ କେସ୍ର କୌଣସି ପ୍ରକାର ଖବର ପ୍ରେସ୍ ଆଉ ମିଡିଆ ପାଖକୁ ନ ପହଞ୍ଚିବା ଦରକାର। Rudra, be careful.
Sure sir.
Okay.
Thank you.
Carry on.
Hello, କିଏ ଅଛ କି ଏଇଠି? କିଏ ଅଛ କି ଏଇଠି? ହ୍ୟାଲୋ।
ମା, ତମକୁ ଗୋଟେ କଥା ପଚାରିବାର ଥିଲା।
ଉଠେ ଝିଅ।
ପାପା ଆଉ ତମର ଲଭ୍ ମ୍ୟାରେଜ ହିଁ ନା? ସଭା ଆଗେ ତମେ ପ୍ରପୋଜ କରିଥିଲ ନା ପାପା ପ୍ରପୋଜ କରିଥିଲେ?
ତୋ ବାପା ପୋଲିସ ବାଲା, କିନ୍ତୁ ମତେ କଥା ହେବା ପାଇଁ ମତେ ଡରୁଥିଲେ, ଆଉ ପ୍ରପୋଜ ତ ବହୁତ ଦୂରର କଥା।
ଆଉ ତାପରେ?
ତାପରେ କଣ, ମୁଁ ହିଁ ତାକୁ ପ୍ରପୋଜ କରିଦେଲି। ଆମର ଭଲ ପାଇବା ଯେବେ ତାଙ୍କ ଘରକୁ ଜଣା ପଡିଲା, ତେବେ ବହୁ ଝଗଡା ହେଲା ଘରେ।
ଆଉ ତାପରେ ପାପା ତମକୁ ଭଗେଇକି ନେଇଗଲେ କି?
ଆରେ ନାହିଁ ଝିଅ, ତୋ ବାପାଙ୍କୁ ରାତିରେ ନେଇ ମୁଁ ହିଁ ଲୁଚି ପଳେଇଲି।
ଆଚ୍ଛା, ତମ ଲଭ୍ ଷ୍ଟୋରି ତ ସୁପର ମା, ବହୁତ ହି ବଢିଆ।
ଅରୁଦ୍ରା, ମୁଁ ବି ତତେ ଗୋଟେ କଥା ପଚାରିବି?
କଣ ହେଲା ମା?
କଣ ଜୀବନ ସାରା ଏମିତି ଏକୁଟିଆ ରହିବୁ? ମୁଁ ତୋର ବାହାଘର ପାଇଁ ପୁଅମାନଙ୍କୁ ପ୍ରୋଫାଇଲ ପଠେଇଦେଲି ଆଉ ସେମାନେ ଓକେ କହିଦେଲେ। ତୁ କଣ କହୁଛୁ?
ମା, ପ୍ଲିଜ ଏ ଟପିକରେ ମୋ ସାଙ୍ଗେ କଥା ହୁଅନି, ପ୍ଲିଜ ପ୍ଲିଜ। ମତେ ଏକଲା କେମିତି ରହିବାର ଅଛି ମୁଁ ଜାଣିଛି, ପ୍ଲିଜ ଲିଭ୍ ଇଟ୍।
ଏ ଅରୁଦ୍ରା, ଏ ଯେବେ ବି ଆକୁ ବାହାଘର କଥା ହେଉଛି ଟାଳି ଦଉଛି।
ଆରେ ଚିତ୍ରା, କେତେ ଥର କହିବାକୁ ପଡିବ, ମତେ ନ ପଚାରିକି ବିଲ୍ଡିଂରୁ ବାହାରକୁ ଯିବୁନି। ସାମ୍ନା ବାଲା ଲେଡିଜ ହଷ୍ଟେଲରେ କିଛି ଗଡବଡ ଚାଲିଛି।
ନାଇଁ ପ୍ରିୟା, କିଛି ନୁହେଁ, ବାସ୍ ଦେଖିବାକୁ ଯାଇଥିଲି ସେଠି କଣ ଅଛି।
இல்ல பிரியா, சும்மாதான்.
କିନ୍ତୁ ଯେବେ ସେଠାକୁ ଗଲି ସତରେ କିଛି ଅଦ୍ଭୁତ ଲାଗୁଥିଲା ମତେ। ମୁଁ ସେଠାରୁ ଡରି ଦୌଡ଼ି ପଳେଇ ଆସିଲି।
ମତେ ବି ସେୟା ଲାଗୁଛି। ଏବେ ମତେ କେହି ନ ପଚାରିକି ସେପଟକୁ ଯିବନି।
ମତେ ବି ଡର ଲାଗୁଛି। ଏଠି କଣ ଚାଲିଛି ମୁଁ କିଛି ବୁଝିପାରୁନାହିଁ।
ସମଥିଙ୍ଗ ରଙ୍ଗ। ସେଠାକୁ ଯିବା ପରେ ମତେ ଅଦ୍ଭୁତ ଲାଗିଲା।
ଇଏ ତ ଆମଠୁ ବି ବେଶୀ ଡରୁଛନ୍ତି। ଆପଣ ତ ଚୁପ୍ ରୁହନ୍ତୁ।
ପ୍ରଥମେ ସେଇ ଚଷମାଟା ବାହାର କର। ମତେ ସେମିତି ବି ତମକୁ ଦେଖିକି ଡର ଲାଗୁଛି।
ଭାଇ, ଚୁପ୍ ରୁହନ୍ତୁ। ଝିଅମାନଙ୍କ ସାଙ୍ଗରେ ବେଜତି କରନ୍ତୁନି। ମୁଁ ତ ଡରକୁ ଲୁଚିବା ପାଇଁ ଚଷମା ପିନ୍ଧୁଛି, ଆଉ କିଛି ନାହିଁ।
ଡରକୁ ଲୁଚେଇବା ପାଇଁ କେହି ଚଷମା ପିନ୍ଧେ ନା କଣ? ତମେ ବି ଅଜୀବ କଥା କହୁଛ।
ଆଗେ ତମେ ଚଷମା ଓହ୍ଲା। ଭାଇ, ତମେ ଯାଇକି ଡିନର ରେଡି କର।
ଡିନର ରେଡି କରିବା କଥା ଛାଡ, ଲାଗୁଛି ମତେ ହିଁ ଆଜି ଭୂତର ଡିନର ବନେଇଦବ ତମେ।
ଓହୋ, ଯା ନା।
ଇଏ ତ ସବୁ କଥାରେ ଡରାନ୍ତି, ଡିନର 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 ବୋଲି।
ସାର୍, ସେ ଲେକ୍ ମର୍ଡର କେସ୍ର ସବୁ ଡିଟେଲ୍ସ ଷ୍ଟେସନକୁ ଫରୱାର୍ଡ କରିଦେଇଛି।
அந்த லேக் மர்டர் கேஸோட எல்லா டீடைல்ஸையும்
ପୋଷ୍ଟମର୍ଟମ ରିପୋର୍ଟ, ଫରେନ୍ସିକ ରିପୋର୍ଟ ସବୁ ମିଳିଗଲା ପରେ ସେ ଝିଅର ସବୁ ତଥ୍ୟ ଆମକୁ ମିଳିଯିବ ଆଉ ଇଏ ବି ଜଣାପଡ଼ିଯିବ ଯେ ମର୍ଡରର ମୋଟିଭ କ'ଣ ଥିଲା। କିନ୍ତୁ ସାର୍, ଗୋଟେ ଛୋଟ କନଫ୍ୟୁଜନ।
କଣ ହେଲା ରୁଦ୍ରା? କନଫ୍ୟୁଜନ କଣ ପାଇଁ?
ମୁଁ ପ୍ରଥମ ଥର ଏମିତି କିଛି କେସ୍ ହ୍ୟାଣ୍ଡେଲ କରୁଛି, ସେଥିପାଇଁ କନଫ୍ୟୁଜନ ଅଛି।
ରୁଦ୍ରା, କିଛି କେସ୍ ବହୁତ କମ୍ପ୍ଲିକେଟେଡ ଥାଏ ଆଉ କିଛି କେସ୍ ବହୁତ ସିମ୍ପଲ। କନଫିଡେନ୍ସର ସହିତ ଏ କେସ୍ର ଇନଭେଷ୍ଟିଗେସନ କର, ନିଶ୍ଚିତ କିଛି ନା କିଛି କ୍ଲୁ ମିଳିଯିବ।
Sure sir, thank you.
Hello, କିଏ ଅଛ ଏଇଠି? ହ୍ୟାଲୋ, କିଏ ଅଛ ଏଠି? କିଛି କହୁନ କାହିଁକି?
ସ୍ୱପ୍ନ ଥିଲା କି ଏହା?
କ'ଣ ଚାଲିଛି ରୁଦ୍ରା? ମୀରାର ମର୍ଡର କେସ୍ରେ କିଛି ଡେଭଲପମେଣ୍ଟ ହେଇନି? ତମ ଇନଭେଷ୍ଟିଗେସନରେ କିଛି ମିଳିଲା କି ନାହିଁ?
ଏପର୍ଯ୍ୟନ୍ତ କିଛି ମିଳିନି ସାର୍। ଯଦି ସ୍ପଟରେ ମର୍ଡରରୁ ଯୋଡ଼ା ହେଇଥିବା କିଛି କ୍ଲୁ ମିଳିବ ସାର୍, ତ ସଭା ଆଗ ଆପଣଙ୍କୁ ହିଁ ଫୋନ କରିକି କହିବି। ବଡି ଦେଖିକି ତ ଲାଗୁନି ଯେ ମର୍ଡର ସେଇଠି ହିଁ ହେଇଛି। ହୁଏତ ଆଉ କୋଉଠି ମର୍ଡର କରିକି ପୋଲିସକୁ ଡାଇଭର୍ଟ କରିବା ପାଇଁ ବଡି ଲେକ୍ରେ ପକେଇ ଦେଇଛନ୍ତି। ତେଣୁ ଏଇ ମର୍ଡର କେସ୍ରେ ଯଦି କିଛି ବି ସନ୍ଦେହ ହେଲା ତ ମୁଁ ଶୀଘ୍ର ଇନକ୍ୱାରି କରିକି ଆପଣଙ୍କୁ ହିଁ ସଭା ଆଗ ଇନଫର୍ମ କରିବି ସାର୍। Okay sir.
Okay.